ହରି ଓମ୍। ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବ। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं ସର୍ବଲୋକୈକନାଥं। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ସତ୍ୟନାରାୟଣ ନାରାୟଣ ନାରାୟଣ, ସତ୍ୟନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ବଦ୍ରିନାରାୟଣ ନାରାୟଣ ନାରାୟଣ, ରବିନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ସୂର୍ଯ୍ୟ ନାରାୟଣ ନାରାୟଣ ନାରାୟଣ, ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ, ଚକ୍ର ନାରାୟଣ ନାରାୟଣ ନାରାୟଣ, ଚକ୍ର ନାରାୟଣ ନାରାୟଣ ନାରାୟଣ, ରୁଦ୍ର ନାରାୟଣ ନାରାୟଣ ନାରାୟଣ, ରୁଦ୍ର ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଅନନ୍ତ ନାରାୟଣ ନାରାୟଣ ନାରାୟଣ, ବିରଞ୍ଚି ନାରାୟଣ ନାରାୟଣ ନାରାୟଣ, ଭାସ୍କର ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ନୃସିଂହ ନାରାୟଣ ନାରାୟଣ ନାରାୟଣ, ଆଦିତ୍ୟ ନାରାୟଣ ନାରାୟଣ ନାରାୟଣ, ଅନନ୍ତ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଗୁରୁ ନାରାୟଣ ନାରାୟଣ ନାରାୟଣ, ମାତା ନାରାୟଣ ନାରାୟଣ ନାରାୟଣ, ମାତା ନାରାୟଣ ନାରାୟଣ ନାରାୟଣ, ପିତା ନାରାୟଣ ନାରାୟଣ ନାରାୟଣ, ବ୍ରହ୍ମା ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ବିଷ୍ଣୁ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥ, ପରମାତ୍ମା ପରମସ୍ରଷ୍ଟା ପରମଦ୍ରଷ୍ଟା ପ୍ରଭୁ ଜଗନ୍ନାଥ, ମଙ୍ଗଳମୟ ଠାକୁର ପ୍ରଭୁ ଜଗନ୍ନାଥ। ତେଣୁ ବ୍ରହ୍ମ ମୁହୂର୍ତ୍ତରେ ମଙ୍ଗଳମୟ ଠାକୁରଙ୍କର ଚିନ୍ତା କରି, ଭଗବାନଙ୍କର ଭଜନ ଶ୍ରବଣ କରି ଦିନଟିକୁ ଆରମ୍ଭ କରିବା ପାଇଁ ଆମେ ପ୍ରସ୍ତୁତ ହେଇଅଛେ। କେବଳ ଦ୍ୱାରଫିଟା ନୀତି ପ୍ରଭୁଙ୍କର ଦର୍ଶନ କରି, ପଟି ଠାକୁରଙ୍କର ଦର୍ଶନ କରି, ସୂର୍ଯ୍ୟ ଦେବତାଙ୍କର ଦର୍ଶନ କରି ନିଜର ଦିନକୁ ଆରମ୍ଭ କରିବା। ତେଣୁ ଅପେକ୍ଷା କରିଥିଲେ ସକଳ ଶକ୍ତିର ଆଧାର ସୂର୍ଯ୍ୟ ନାରାୟଣଙ୍କ ଟିକେ ଦର୍ଶନ ପ୍ରାପ୍ତ ହେବା। ଆଜି ନିର୍ମଳ ଆକାଶ, ନା ବାଦଲ ରହିଛନ୍ତି ନା ମେଘ ରହିଛନ୍ତି। ଏ ବ୍ରାହ୍ମ ପ୍ରାତଃ ସମୟର ଆକାଶକୁ ଦେଖି, ନୀଳ ଆକାଶକୁ ଦେଖିଦେଲେ, ନିର୍ମଳ ଆକାଶ, ସ୍ୱଚ୍ଛତା, ନିର୍ମଳତା ସୃଷ୍ଟି ହେଇଥାଏ ମନ ଭିତରେ। ସୂର୍ଯ୍ୟଙ୍କୁ ଦର୍ଶନ କରି ପ୍ରତ୍ୟେକ ପ୍ରତ୍ୟେକଙ୍କର କର୍ମସ୍ଥଳକୁ ଯିବେ, କାରଣ ଏ ସମସ୍ତ କରିବାର ଶକ୍ତି, କରିବାର ବା ଇଚ୍ଛାର ଶକ୍ତି ସେ ଭଗବାନଙ୍କୁ ଆମେ ପ୍ରାର୍ଥନା କରିଥାଉ। ତାଙ୍କର କୃପା ହେଲେ ଆମେ ସକ୍ଷମ ହେଇଯିବା, ଅକ୍ଷମ ଥିଲେ ମଧ୍ୟ ସକ୍ଷମ ହେଇଯିବା। ଭଗବାନଙ୍କର ଯଦି କରୁଣା ରହିଲା, ତେବେ କୁହାଯାଏ ଅକ୍ଷମ ମଧ୍ୟ ସକ୍ଷମ ହେଇଥାଏ, କେବଳ ବିଶ୍ୱାସକୁ ନେଇ। ଯାହାର ବିଶ୍ୱାସ ଥାଏ, ଭଗବାନଙ୍କ ପାଖରେ ଶରଣ ଥାଏ, ଶରଣର ଭାବ ଥାଏ, ଭଗବାନ ତାକୁ ଗ୍ରହଣ କରିଯାଆନ୍ତି। ଅନ୍ତଃକରଣର ଶୁଦ୍ଧି, ସମସ୍ତ ଅନ୍ତଃକରଣର ଶୁଦ୍ଧି ଭଗବାନ ହିଁ ତାର କରେଇ ଦିଅନ୍ତି। କେବଳ ଭଗବାନଙ୍କ ଠାରେ ଆମେ ଶ୍ରଦ୍ଧାପୂର୍ବକ, ପ୍ରେମପୂର୍ବକ ଯଦି ଆମେ ପ୍ରାର୍ଥନା ଚିନ୍ତା କରିବା, ତେବେ ଆମେ ଭଗବାନଙ୍କ ପାଖରେ ପହଞ୍ଚିବା। ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଗୋଟେ ବୃତ୍ତାକାର ଗୋଲାକାର ଭାବରେ ସୂର୍ଯ୍ୟ ନାରାୟଣଙ୍କର ସ୍ଥିତି ଆମେ ଦେଖୁଛେ ଅନନ୍ତ ଆକାଶରେ। ଲାଲ ବର୍ଣ୍ଣ ସୂର୍ଯ୍ୟ, ସୂର୍ଯ୍ୟଙ୍କର ବର୍ଣ୍ଣ ଲାଲ ବର୍ଣ୍ଣ। ଉଦୟ ପର୍ବର ସୂର୍ଯ୍ୟଙ୍କୁ ଆମେ ଦର୍ଶନ କରି ମନର ଭାବକୁ ଶୀତଳତା କରୁଛେ। ଶୀତଳତା ମନ ଭିତରେ ଆସିଥାଏ, ମନ ଭିତରେ ପ୍ରଫୁଲ୍ଲିତ ଭାବ ଆସିଥାଏ। ମନ ହିଁ ସବୁକିଛି, ମନ ଦ୍ୱାରା ଆମେ ସବୁକିଛି କରୁଛେ। ମନ ଯଦି ଠିକ୍ ଭାବରେ ରହିଛି, ତେବେ ମନ ଠିକ୍ ଭାବରେ ଆଦେଶ ଦେଇଥାଏ। ଜୀବନ ମନ, ମନୁଷ୍ୟ ଜୀବନ ହେଉଛି ଈଶ୍ୱରଙ୍କର ଏକ ସ୍ୱତନ୍ତ୍ର ଦାନ। ଆହା, କି ଅପୂର୍ବ ସେ ପ୍ରଭୁଙ୍କର ଏ ପ୍ରକୃତିର ଦାନ। ମନୁଷ୍ୟ ଜୀବନ ହେଉଛି ଈଶ୍ୱରଙ୍କର ଦାନ, ଈଶ୍ୱରଙ୍କର ଇଏ ସର୍ବସ୍ୱ ଦାନ। ଯାହା ଦେଖୁଛେ, ଯାହା ଶୁଣୁଛେ, ଯାହା ଭାବୁଛେ, ଯାହା କରୁଛେ, ସବୁକିଛି ଈଶ୍ୱରଙ୍କ ଦାନ। ଏ ଭାବନା ଆସେ। ଆଜି ପ୍ରକୃତିର ଦାନ ସୂର୍ଯ୍ୟଙ୍କର ସ୍ଥିତି ଦେଖୁଛେ, ଯେଉଁ ଭଗବାନଙ୍କର ଆଦେଶରେ ସୂର୍ଯ୍ୟଙ୍କର ଆତଯାତ। ସୁନ୍ଦରତା ଭିତରେ ଯେତେବେଳେ ଆମେ ହଜିଯିବା, ମନ ମଧ୍ୟ ସୁନ୍ଦରତାରେ ପୂର୍ଣ୍ଣତା, ପରିପୂର୍ଣ୍ଣତା ରହିବ। ଏ ଜୀବନ ସୁନ୍ଦର ହେଇଯିବ, ଏ ଜୀବନ ସୁନ୍ଦର ହେଇଯିବ, କାରଣ ଏ ଜୀବନ ହେଉଛି ଈଶ୍ୱରଙ୍କର ଦାନ। ମନୁଷ୍ୟ ଜୀବନ ଈଶ୍ୱରଙ୍କର ସ୍ୱତନ୍ତ୍ର ଦାନ, ଖାଲି ଦାନ ନୁହେଁ, ସ୍ୱତନ୍ତ୍ର ଦାନ। ଏ ଜୀବନକୁ ପ୍ରେମ ଦ୍ୱାରା ଅଧିକ ସରସ ସୁନ୍ଦର କରିବା ସଙ୍ଗେ ଭଗବାନ ବା ଭଗବାନଙ୍କ ସୃଷ୍ଟିକୁ ମଧ୍ୟ ଅଧିକ ଆକର୍ଷଣୀୟ କରାଯାଇପାରିବ। ଭଗବାନଙ୍କର ସୃଷ୍ଟି ସୁନ୍ଦର ସୃଷ୍ଟି, ସୁନ୍ଦର ଭିତରେ ମହାପ୍ରଭୁ ସବୁ ରଖିଛନ୍ତି, ଭଗବାନ ସବୁ ରଖିଛନ୍ତି। ନିଜେ ଯେତେବେଳେ ଖୁସି ଆନନ୍ଦ ଲାଗେ, କେତେବେଳେ ଲାଗେ ନା ମଣିଷ ଯେତେବେଳେ ବାସ୍ତବ ସତ୍ୟତାକୁ ପାଇଯାଇଥାଏ, ସତ୍ୟତାକୁ ପାଇଥାଏ। ଏହା ବ୍ୟକ୍ତିର ସଠିକ ମନୋବୃତ୍ତି ବଞ୍ଚିବାର କଳା ଉପରେ ନିର୍ଭର କରେ। ନିଜେ ଖୁସିରେ ରହି ଅନ୍ୟକୁ ଖୁସିରେ ରଖିବା, ନିଜେ ସୁସ୍ଥରେ ବଞ୍ଚି ଅନ୍ୟକୁ ସୁସ୍ଥରେ ବଞ୍ଚିବାକୁ ସାହାଯ୍ୟ କରିବା, ନିଜେ ପ୍ରେମରେ ବଞ୍ଚି ଅନ୍ୟକୁ ପ୍ରେମ ଦେବା, ଏସବୁ ମନୋଭାବ, ଅଭ୍ୟାସ ଏବଂ ସର୍ତ୍ତ ଉପରେ ନିର୍ଭର କରେ। ଖାଲି ନିଜେ ଖୁସି ରହିଗଲେ ହେବନି, ଅନ୍ୟକୁ ଖୁସି କରିବା ପାଇଁ ଚେଷ୍ଟା କରିବେ, ଅନ୍ୟକୁ ଖୁସି କରିବା ପାଇଁ ଚିନ୍ତା କରିବେ। ସେବକ ଜଣେ ଆସି ପ୍ରଣାମ କରୁଛନ୍ତି ଦକ୍ଷିଣ କାଳୀ, କାରଣ ସେବକମାନେ ଯେତେବେଳେ ପ୍ରଭୁଙ୍କ ଶ୍ରୀମନ୍ଦିର ଦ୍ୱାର ଦେଶରେ ପହଞ୍ଚନ୍ତି ଦିନ ତାଙ୍କର ଆରମ୍ଭ କରିବା ପାଇଁ, ସେ ପତିତ ପାବନ ନାରାୟଣଙ୍କର ଦର୍ଶନ, ତୋରଣ ଲକ୍ଷ୍ମୀଙ୍କର ଦର୍ଶନ ସହିତ ଦକ୍ଷିଣାଭିମୁଖୀ ହେଇ ଟିକେ ଦକ୍ଷିଣ କାଳୀଙ୍କୁ ଟିକେ ସ୍ମରଣ କରନ୍ତି। ଆଜି ସେଇ ପୂର୍ବଦ୍ୱାରରେ ରହିଛେ ଆମେ, ପୂର୍ବଦ୍ୱାରକୁ ଦର୍ଶନ କରୁଛେ, କିନ୍ତୁ ତୀର୍ଥରାଜ ମହୋଦଧି କୂଳରେ ଅନନ୍ତ ଆକାଶର ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କରୁଛେ। କେତେବେଳେ ଲାଲ ରଙ୍ଗ ତ କେତେବେଳେ ଈଷତ ରଙ୍ଗ, ସପ୍ତ ରଙ୍ଗରେ ରଙ୍ଗାୟିତ ହୁଅନ୍ତି ସୂର୍ଯ୍ୟ ଦେବତା। ସପ୍ତ ରଙ୍ଗ ତାଙ୍କର, ସାତ ରଙ୍ଗ ଯେଉଁ ସପ୍ତ ଅଶ୍ୱ ବୋଲି କୁହାଯାଏ। ସୂର୍ଯ୍ୟ ଦେବତାଙ୍କର ସାତ ଗୋଟି ଅଶ୍ୱ, ସିଏ ହେଉଛନ୍ତି ସପ୍ତ ଅଶ୍ୱ ବୋଲି କୁହାଯାଏ, ସେଇ ସପ୍ତରଙ୍ଗ। ତେଣୁ ଯେତେବେଳେ ଆମେ ଯାହା କିଛି ଦେଖୁଛେ ସବୁ ଭଗବାନଙ୍କର ସୃଷ୍ଟି। ଏ ସୂର୍ଯ୍ୟ ମଧ୍ୟ ତାଙ୍କଠାରୁ, ଏ ଆକାଶ ତାଙ୍କଠାରୁ, ଏ ବିହଙ୍ଗଙ୍କର କୋଳାହଳ ମଧ୍ୟ ତାଙ୍କଠାରୁ। କାରଣ ସେଇ ବିଶ୍ୱାସ ହିଁ ଭଗବାନ। ଯଦି ବିଶ୍ୱାସ ଆମେ ରଖୁଛେ, ଯେତେବେଳେ ଆମେ ସୃଷ୍ଟିର ସମସ୍ତ ପ୍ରାଣୀ ଶ୍ୱାସ ପ୍ରବାହ ମଧ୍ୟରେ ରହି ସେଇ ଶ୍ୱାସ ହିଁ ଭଗବାନ ବୋଲି ସ୍ୱୀକାର କରିଯାଆନ୍ତି, ଯିଏ ସମଗ୍ର ସୃଷ୍ଟିର ଜୀବନ୍ତ ଶକ୍ତି, ଯିଏ ସମଗ୍ର ସୃଷ୍ଟିର ଜୀବନ୍ତ ଶକ୍ତି ହେଉଛନ୍ତି ଭଗବାନ। ସେ ଚରାଚର ଜଗତରେ ବ୍ୟାପି ରହିଛନ୍ତି। ଚରାଚର ଜଗତ ତାଙ୍କର, ସଚରାଚର ଜଗତରେ ଯାହାଙ୍କର ସ୍ଥିତି ରହେ ସେ ହେଉଛନ୍ତି ଭଗବାନ। ତାଙ୍କ ବିନା ସୃଷ୍ଟିରେ କିଛି ନାହିଁ। ଯାହା ଆମେ ଦେଖୁଛେ ସେ ସମସ୍ତ ସୃଷ୍ଟିକର୍ତ୍ତା, ସିଏ ହେଉଛନ୍ତି ସ୍ରଷ୍ଟା, ସିଏ ହେଉଛନ୍ତି ସୃଷ୍ଟ, ଯିଏ ସୃଷ୍ଟିକର୍ତ୍ତାଙ୍କୁ ମଧ୍ୟ ସୃଷ୍ଟି କରିଛନ୍ତି। କାରଣ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ବ୍ରହ୍ମା ସୃଷ୍ଟିକର୍ତ୍ତା, ବିଷ୍ଣୁ ପାଳନକର୍ତ୍ତା, ମହେଶ୍ୱର ସଂହାରକର୍ତ୍ତା, ତ୍ରିନାଥ। ସେ ତ୍ରିନାଥ ହେଉଛନ୍ତି ସୂର୍ଯ୍ୟ ନାରାୟଣ। ସେ ହିଁ ସୃଷ୍ଟିକର୍ତ୍ତା, ସେ ହିଁ ପାଳନକର୍ତ୍ତା, ସେ ହିଁ ସଂହାରକର୍ତ୍ତା। ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିଗୁଣାତ୍ମକ ତ୍ରିରୂପ ସୂର୍ଯ୍ୟ ନାରାୟଣ। ତାଙ୍କ ବିନା, ଭଗବାନଙ୍କ ବିନା ଆମେ ଯେତେବେଳେ କହୁଛେ ସୃଷ୍ଟିରେ କିଛି ନାହିଁ, ଯାହା କିଛି ଆମେ ଦେଖୁଛେ ସବୁ ତାଙ୍କରି ସୃଷ୍ଟି, ତେବେ ଭଗବାନଙ୍କୁ ନେଇ ବଞ୍ଚିବା ଏବଂ ସାଗରର ଢେଉ ଭଳି ତାଙ୍କ ସହିତ ମିଶିଯିବା ହେଉଛି ଜୀବନର ସାର୍ଥକତା। ସାଗରର ଢେଉ ଭଳି ଯଦି ଭଗବାନଙ୍କ ସହିତ ନ ମିଶିବା, ଜୀବନର ସାର୍ଥକତା ଆସିବନି। ଜୀବନ ଭିତରେ ପ୍ରଭୁ ଭରିଦେଲେ ଆତ୍ମା। ଆତ୍ମା ହେଉଛି ଦିବ୍ୟ, ପବିତ୍ର, ଅଜର, ଅମର ଏବଂ ଅବିନାଶୀ। କାରଣ ଆତ୍ମା ଦ୍ୱାରା ଶରୀରର ବଞ୍ଚି ରହି ସମସ୍ତ କାର୍ଯ୍ୟ କରୁଛି। ଆତ୍ମା ଦ୍ୱାରା ଶରୀର ବଞ୍ଚି ରହି ସମସ୍ତ କାର୍ଯ୍ୟ କରୁଛି। ଆତ୍ମା ଚାଲିଗଲେ ଶରୀର ସ୍ଥିର ହେଇଯାଏ, ଶବ ହେଇଯାଏ। ତେଣୁ ଆମେ ଯେତେବେଳେ ସକଳ ଶକ୍ତିର ଆଧାର ସୂର୍ଯ୍ୟଙ୍କୁ ଆଜି ଦର୍ଶନ କରୁଛେ, ସେ ଆତ୍ମା ପରମାତ୍ମାଙ୍କର ଯେଉଁ ଭାବ ସୃଷ୍ଟି ହେଉଛି, କାରଣ ଆତ୍ମା ଦ୍ୱାରା ଶରୀର ବଞ୍ଚି ରହି ସମସ୍ତ କାର୍ଯ୍ୟ କରୁଛି। ସେ ଆତ୍ମାକୁ ଦେଇଛନ୍ତି କିଏ? ପରମାତ୍ମା ଦେଇଛନ୍ତି। ପରମାତ୍ମା ଆତ୍ମାଙ୍କର ଗୋଟେ ସମ୍ପର୍କ ରହିଥାଏ, ଯାହାଙ୍କ ଶକ୍ତି ଦ୍ୱାରା ସମସ୍ତ କାର୍ଯ୍ୟ, ଭଗବାନଙ୍କ ଶକ୍ତି ଦ୍ୱାରା ହେଉଛି ସମସ୍ତ କାର୍ଯ୍ୟ। ଭଗବାନ ହିଁ ସବୁର ମୂଳର ସର୍ବଶକ୍ତିମାନ। ତେଣୁ ସର୍ବଶକ୍ତିମାନଙ୍କୁ ଆଗ ପ୍ରଣାମ କରୁଛେ। ସର୍ବଶକ୍ତିର ଆଧାର ସୂର୍ଯ୍ୟ ଦେବତାଙ୍କୁ ମଧ୍ୟ ପ୍ରଣାମ କରୁଛେ। ତେଣୁ ଆମେ ଚିନ୍ତା କରୁଛେ ଯେ ଭଗବାନଙ୍କ ଦ୍ୱାରା ଆମେ ସବୁ କିଛି କରୁଛେ, କ୍ରିୟା କରୁଛେ, ଆତ୍ମକର୍ମ କୁହନ୍ତୁ, ପ୍ରାଣକର୍ମ କୁହନ୍ତୁ, ସମସ୍ତ କାର୍ଯ୍ୟ ଭଗବାନଙ୍କ ଶକ୍ତି ଦ୍ୱାରା ହେଉଛି। ତେଣୁ ଭଗବାନଙ୍କର ଏଇ ଜୀବନ୍ତ ଶ୍ୱାସକୁ ନେଇ ବଞ୍ଚିବା, ସେଥିପ୍ରତି ନିରନ୍ତର ଲକ୍ଷ୍ୟ ରଖି କର୍ମ କରିବା ହେଉଛି ଲକ୍ଷ୍ୟ। କାରଣ ଯାହାଙ୍କ ଉପସ୍ଥିତିରେ ସକଳ କର୍ମ ସମ୍ପାଦନ ହୁଏ, ଯିଏ ସକଳ କର୍ମର କାରଣ, ତାଙ୍କୁ ପ୍ରତି ମୁହୂର୍ତ୍ତରେ, ପ୍ରତିଭାବରେ, ପ୍ରତି ଚିନ୍ତନରେ, ପ୍ରତି କର୍ମରେ ସତସ୍ମରଣ କରିବା ହିଁ ପ୍ରକୃତରେ ଭକ୍ତର କର୍ତ୍ତବ୍ୟ। ଯିଏ ସକଳ କର୍ମରେ ଖୋଜିଥାଏ ଭଗବାନ, ଯିଏ ସକଳ କର୍ମର କାରଣ ବୋଲି ସ୍ୱୀକାର କରିଥାଏ। ତେଣୁ କୁହାଗଲା ଯେ ଯିଏ ଯାହାଙ୍କ ଉପସ୍ଥିତିରେ ସକଳ କର୍ମ ସମ୍ପାଦନ ହୁଏ, ଯିଏ ସକଳ କର୍ମର କାରଣ, ସେ ହିଁ ଭଗବାନ। ତାଙ୍କୁ ପ୍ରତି କର୍ମରେ ସତତ ସତସ୍ମରଣ କରିବା ପ୍ରକୃତରେ ହେଉଛି ଭକ୍ତର ଏ କର୍ତ୍ତବ୍ୟ ବା ଭକ୍ତର ଇଏ ସାଧନା। ଆମେ ଭଗବାନଙ୍କୁ ଚିନ୍ତା କରୁ, ଭଗବାନଙ୍କ ପାଖରେ ଚିନ୍ତା କଲେ ନା କ'ଣ ନା ଆତ୍ମା ସହିତ ପରମାତ୍ମାଙ୍କର ମିଳନ, ଦେହ ସହିତ ଦେହୀର ମିଳନ ହିଁ ଯୋଗ। ତେଣୁ ଶରୀର ସହିତ ଆତ୍ମାର ମିଳନ ହିଁ ଯୋଗ। ଆତ୍ମ ଉପଲବ୍ଧ ପାଇଁ ଆମକୁ କିଛି କରିବାର ଅଛି। ତେଣୁ ସୁନ୍ଦର ଭାବରେ ସୂର୍ଯ୍ୟଙ୍କୁ ଦର୍ଶନ କରି ସେଇ ପ୍ରଭୁଙ୍କର ପଦାରବିନ୍ଦରେ ଚିନ୍ତା କରି ସ୍ମରଣ କରିବାକୁ ହେବ, ନିତ୍ୟ ସ୍ମରଣ କରିବାକୁ ହେବ, ଚିନ୍ତନ କରିବାକୁ ହେବ। କାରଣ ଆମେ ଯେତେ ସର୍ବୋଚ୍ଚ ଜ୍ଞାନୀ ହେଲେ, ସର୍ବୋଚ୍ଚ ବିଜ୍ଞାନ, ଏହି ବୈଜ୍ଞାନିକ ପଦ୍ଧତି କର୍ମ ସହିତ ଭଗବତ ଚେତନା, ଶେଷରେ ଶରୀର, ମନ, ବୁଦ୍ଧି, ଏପରିକି ଆତ୍ମଚେତନାରୁ ବିଶ୍ୱ ଚେତନାକୁ ମାର୍ଗ ଦେଖାଏ। ଆତ୍ମଚେତନା, ବିଶ୍ୱ ଚେତନା। ତେଣୁ ପ୍ରତ୍ୟେକ ବ୍ୟକ୍ତିର ଲକ୍ଷ୍ୟ ହେଉଛି ଆତ୍ମ ଉପଲବ୍ଧ ହେବ, ଆତ୍ମ ଉପଲବ୍ଧି। ଆମେ ସମସ୍ତେ ବିଶ୍ୱ ପିତାଙ୍କର ସନ୍ତାନ। ଭଗବାନଙ୍କର ସେଇ ଆତ୍ମଶକ୍ତି ଆମ ସମସ୍ତଙ୍କ ଭିତରେ ବିଦ୍ୟମାନ। ଆତ୍ମା ଏକ ଅନ୍ତର୍ନିହିତ ବସ୍ତୁ ଏବଂ ଜୀବନ୍ତ ସତ୍ତା ବୋଲି କୁହାଯାଏ। ଜୀବନର ପ୍ରତିଟି ମୁହୂର୍ତ୍ତରେ ଏହାକୁ ଅନୁଭବ କରିବା ଉଚିତ, ଅଭ୍ୟାସ କରିବା ଉଚିତ, ଭକ୍ତି ସୃଷ୍ଟି କରିବା ଉଚିତ, ବିଶ୍ୱାସ ସୃଷ୍ଟି କରିବା ଉଚିତ, ଯଦ୍ୱାରା ଆତ୍ମସଚେତନତା ସୃଷ୍ଟି ହୁଏ, ଯାହାକି ବ୍ୟକ୍ତିର ଜୀବନ ମୁକ୍ତ ଅବସ୍ଥା। ପ୍ରତ୍ୟେକ କର୍ମର ଫଳ ସେଇ କର୍ମରୁ ମିଳେ। ଆପଣ ଯେମିତି କର୍ମ କରିବେ, ସେମିତି ଫଳ ପାଇବେ। ଯିଏ ଯେମିତି କର୍ମ କରେ, ସେ ସେମିତି ଫଳ ପାଏ। ଆମେ ସଦାବେଳେ ଉଚ୍ଚାରଣ କରୁଛେ, ଅନ୍ୟକୁ ପରାମର୍ଶ ଦେଉଛେ। ତେଣୁ ପ୍ରତ୍ୟେକ କର୍ମର ଫଳ ସେଇ କର୍ମରୁ ହିଁ ମିଳିଥାଏ। ମନର ପ୍ରତ୍ୟେକ ଧାରଣା ହିଁ କର୍ମ। କାର୍ଯ୍ୟର ଫଳାଫଳ କ'ଣ ହେବ, କର୍ତ୍ତା ତାହାକୁ ଅନୁଭୂତି ଦ୍ୱାରା ହିଁ ଜାଣିଥାଏ। ଜଣେ ଧ୍ୟାନ ଅଭ୍ୟାସ କରିବ, ଜଣେ ଧ୍ୟାନ ଅଭ୍ୟାସ ଦ୍ୱାରା ବୁଝିପାରିବ ଯେ ଆତ୍ମା ହେଉଛି ପ୍ରକୃତ କର୍ତ୍ତା। ଆତ୍ମା ଦ୍ୱାରା ପ୍ରତ୍ୟେକ କାର୍ଯ୍ୟ ସମ୍ପାଦନ ହେଉଛି। ତାପରେ ସେଇ ବ୍ୟକ୍ତି ବା ସେଇ ସାଧକ ପ୍ରତ୍ୟେକ କର୍ମ ଓ ପ୍ରତିକ୍ରିୟାରେ ବନ୍ଧନରୁ ମୁକ୍ତ ହୋଇପାରିବ। ସର୍ବଶକ୍ତିମାନ ଆତ୍ମା ପ୍ରତ୍ୟେକ ବସ୍ତୁ ଏବଂ ବ୍ୟକ୍ତି ଭିତରେ ବିଦ୍ୟମାନ। ନିଜ ଭିତରେ ଆତ୍ମାକୁ ଉପଲବ୍ଧ କରିବା ହିଁ ପ୍ରଥମ କର୍ତ୍ତବ୍ୟ। ବ୍ୟକ୍ତି ତାର ପ୍ରତ୍ୟେକ ଦୃଷ୍ଟିଭଙ୍ଗୀରେ ଆତ୍ମାକୁ ଉପଲବ୍ଧି କରିପାରିବ। ପ୍ରତି ଶ୍ୱାସରେ କୁହନ୍ତୁ, ପ୍ରତି ମୁହୂର୍ତ୍ତରେ କୁହନ୍ତୁ, ପ୍ରତି କର୍ମରେ କୁହନ୍ତୁ, ପ୍ରତି ବସ୍ତୁରେ କୁହନ୍ତୁ, ଏପରିକି ସମସ୍ତ ପ୍ରାଣୀ ଭିତରେ ଆତ୍ମାକୁ ଉପଲବ୍ଧି କରିବା ହିଁ ଭଗବାନଙ୍କ ସହିତ ଯୋଗସୂତ୍ର କରିବା। ତେଣୁ ଜୀବନକୁ ଦିବ୍ୟ ଚେତନାରେ ପରିଚାଳନା କରିପାରିବା, ଜୀବନକୁ ଦିବ୍ୟ ଚେତନାରେ ପରିଚାଳନା କରିପାରିବା। ବ୍ୟକ୍ତି ଜୀବନରେ ସ୍ନେହ, ପ୍ରେମ, ଆନନ୍ଦ, ପବିତ୍ରତା ଭରିଦିଏ ଯେତେବେଳେ ଭଗବାନଙ୍କ ନିକଟରେ ସେ ଶରଣାଗତି ହୋଇଥାଏ, ଭଗବାନଙ୍କ ପାଖକୁ ତାର ମନ ଯାଇଥାଏ। ପ୍ରାୟତଃ ଦେଖିବେ ପରବର୍ତ୍ତୀ ଯୁଗରେ, ମାନେ ଯୁଗ ଯୁଗ ଧରି ମୁନି ଦ୍ରଷ୍ଟାମାନେ, ମୁନି ଋଷିମାନେ ଭଗବାନଙ୍କୁ ଚିନ୍ତନ କରନ୍ତି। ଗୋଟିଏ ସ୍ଥାନରେ ବସି ଚିନ୍ତନ କରିବେ, ଅର୍ଥାତ୍ ଧ୍ୟାନ କରିଥାନ୍ତି। ଧ୍ୟାନ ଦ୍ୱାରା ହିଁ ସେ ଭଗବାନଙ୍କୁ ପାଇଯାଆନ୍ତି। ତେଣୁ ଯେଉଁ ଦେଖୁଛନ୍ତି ସ୍ୱର୍ଣ୍ଣାଭ ବାଲୁକା ରାଶି, ଏ ତୀର୍ଥରାଜ ମହୋଦଧି କୂଳର ଏ ବାଲୁକା ରାଶି ମଧ୍ୟ ଅତ୍ୟନ୍ତ ପବିତ୍ର, ଯେଉଁଠି ବସି ଜୀବ ଟିକେ ଧ୍ୟାନ କରିଥାଏ। ସମୁଦ୍ର କୂଳରେ ବାଲିରେ ବସିବେ, ଆପେ ଆପେ ଆପଣ ଧ୍ୟାନସ୍ଥ ହେଇଯିବେ। କାରଣ ସେ ବିଶାଳ ସମୁଦ୍ରକୁ ଏବଂ ଅନନ୍ତ ଆକାଶକୁ ଦେଖିଦେଲେ ଆପେ ଆପେ ଆପଣଙ୍କ ସ୍ଥିରତା ଆସିଯାଇଥାଏ। ତେଣୁ ମନର ସ୍ଥିରତାକୁ ବା ମନର ଭାବନାକୁ ପରିବର୍ତ୍ତନ କରିଦେଇଥାଏ। ଆମେ ଦେଖୁଛେ ଭଗବାନ ବ୍ୟକ୍ତି ଭିତରେ ମସ୍ତିଷ୍କ ଦେଇଛନ୍ତି। ବ୍ୟକ୍ତିର ମସ୍ତିଷ୍କ ଏବଂ ମନ, ବିବେକ, ବୁଦ୍ଧି ମଣିଷ ଭିତରେ ସବୁ ଭରି ଦେଇଛନ୍ତି, ସବୁ ଭରି ଦେଇଛନ୍ତି ମଣିଷ ଭିତରେ। ବିବେକ ଯୁକ୍ତ ହେଇକି ମଣିଷ ତାର କର୍ତ୍ତବ୍ୟକୁ ପାଳନ କରିଥାଏ। ବିବେକ ଯୁକ୍ତ ହେଇକି ମଣିଷ ତାର ସମସ୍ତ କର୍ମ କରିଥାଏ। ପୁଣି ଭଗବାନଙ୍କ ଠାରେ ଶ୍ରଦ୍ଧା ରଖିକି, ଭଗବାନଙ୍କ ଠାରେ ଶ୍ରଦ୍ଧା ଏବଂ ପ୍ରେମ ହୋଇଯିବା ପରେ ହିଁ ସେ ନ ମିଳିବେ ଏପରି ହୋଇନପାରେ। ସେ ଚିନ୍ତା କରେ, ଯିଏ ଭଗବାନଙ୍କୁ ଚିନ୍ତା କରିଥାଏ, ଯିଏ ରଖିଥାଏ ଶ୍ରଦ୍ଧା ଏବଂ ପ୍ରେମ, ବାଧ୍ୟ ହୋଇ ଭଗବାନ ନିଜର ଶ୍ରଦ୍ଧାଳୁ ଭକ୍ତଙ୍କର ଶ୍ରଦ୍ଧାକୁ ଫଳୀଭୂତ କରନ୍ତି। ଯେ ପର୍ଯ୍ୟନ୍ତ ପ୍ରଭୁଙ୍କ କୃପା ଉପରେ ବିଶ୍ୱାସ ହୋଇନାହିଁ, ସେ ପର୍ଯ୍ୟନ୍ତ ପ୍ରଭୁଙ୍କ ପ୍ରସାଦ ଆମେ କିପରି, ଯେଉଁ କୁହାଯାଏ କୃପା ହେଉଛି ପ୍ରଭୁଙ୍କର ପ୍ରସାଦ। ଭଗବାନ ଦର୍ଶନ କରିବାକୁ ଆମେ ଭଗବାନଙ୍କୁ ଇଚ୍ଛା ହେଉଛି। ଭଗବାନଙ୍କ ଦର୍ଶନରେ ବିଳମ୍ବ ହେବାର ମୂଳ କାରଣ, ଦର୍ଶନରେ ବିଳମ୍ବ ହୁଏ, ଜଣେ ଜଣେ ଜୀବ ଦର୍ଶନ କରିବାକୁ ଭକ୍ତଙ୍କର ବିଳମ୍ବ ହୋଇଥାଏ। ତାର ମୂଳ କାରଣ ହେଉଛି ଦୃଢ଼ ବିଶ୍ୱାସର ଅଭାବ ଥାଏ। ଟିକିଏ ବିଶ୍ୱାସ କମିଯିବ, ଆପଣ ଦର୍ଶନରୁ ବିଳମ୍ବ ହେଇଯିବ ଆପଣଙ୍କର। ବାସ୍ତବିକ ଆମେ ଶ୍ରଦ୍ଧା ଏପରି ବଳବତୀ ହୁଏ, ଭଗବାନଙ୍କୁ ବାଧ୍ୟ ହୋଇ ସେ ଶ୍ରଦ୍ଧାକୁ ଫଳୀଭୂତ କରିବା ପାଇଁ ପ୍ରକଟ ହେବାକୁ ପଡ଼େ। ରହିପାରିବେନି ଭଗବାନ। ଭଗବାନ ନିଷ୍ଠା ଭଗବାନଙ୍କୁ ବଳପୂର୍ବକ ନିଜର ରୂଢ଼ି କରିଦିଏ। ଯେଉଁମାନେ ଭଗବାନଙ୍କର ଅତି ଛୋଟ ଛୋଟ ଆଜ୍ଞାକୁ ପାଳନ କରିବା ପାଇଁ ନିଜର ସର୍ବସ୍ୱକୁ ଅର୍ପଣ କରିଦେବାକୁ ପ୍ରସ୍ତୁତ ରୁହନ୍ତି, ଭଗବାନ ସେମାନଙ୍କର ଋଣୀ ହେଇଯାଆନ୍ତି। ଈଶ୍ୱରଙ୍କ ପ୍ରାପ୍ତିରେ ଖୁବ ବିଶ୍ୱାସ ରହିବା ଦରକାର। ଏପରି ବିଚାର କରିବା ଯେ ମୋର ଆଉ କୌଣସି ଆଧାର ନାହିଁ, କେବଳ ଭଗବାନଙ୍କ ଛଡ଼ା ଆଉ କିଏ ନାହାନ୍ତି। ଏ ଭାବନା କେତେବେଳେ ଆସେ ନା, ଏ ଭାବନା ଯେତେବେଳେ ଆସିବ ଆପଣ ଦେଖିବେ ସମ୍ପୂର୍ଣ୍ଣ ଭାବେ ଭଗବାନଙ୍କୁ ହିଁ ବିଶ୍ୱାସ କରୁଥିବେ, ଭଗବାନଙ୍କୁ ହିଁ ବିଶ୍ୱାସ କରୁଥିବେ, ତା ଛଡ଼ା ଆଉ କେହି ନାହାନ୍ତି। ଏ ବିଚାର କରିବାକୁ ହେବ ଯେ କର୍ମଫଳ ଭୋଗର ଯାହା କିଛି ବିଧାନ ହେଉଛି ତାହାର ନିୟାମକ ଆମର ପରମ ସୁହୃଦ ପରମ ପ୍ରିୟତମ ମଙ୍ଗଳମୟ ଭଗବାନ ଅଟନ୍ତି। ଆମର ଯାହା ମଙ୍ଗଳ ଚିନ୍ତା କରିବେ ଭଗବାନ ମଙ୍ଗଳମୟ ଠାକୁର, ତାଙ୍କ ଦ୍ୱାରା କରାଯାଇଥିବା କୌଣସି ବିଧାନ ଆମର ଅମଙ୍ଗଳ ପାଇଁ ହୋଇନଥାଏ। ସେ ଯାହା ଯାହା ବିଧାନ କରିଛନ୍ତି ଆମ ପାଇଁ, ଗୋଟିଏ ହେଲେ ଅମଙ୍ଗଳର ସ୍ଥିତି ନଥାଏ, ସମ୍ପୂର୍ଣ୍ଣ ଭାବେ ମଙ୍ଗଳଦାୟକ। ଯେତେବେଳେ ଆମେ ଅମଙ୍ଗଳର ଆଶ୍ରୟ ନେଉଛୁ, ସିଏ ମଙ୍ଗଳ ଦିଅନ୍ତି। ତାଙ୍କ ଦ୍ୱାରା କରାଯାଇଥିବା କୌଣସି ବିଧାନ ଆମର ଅମଙ୍ଗଳ ପାଇଁ ହୋଇନଥାଏ। ମଙ୍ଗଳମୟଙ୍କ ଠାରେ ଅମଙ୍ଗଳର ସ୍ଥାନ ନାହିଁ। ପୁଣି ସେ ତ ଆମର ପରମ ଆତ୍ମୀୟ, ତାଙ୍କ ଦ୍ୱାରା ଆମର ଅମଙ୍ଗଳ ସମ୍ପୂର୍ଣ୍ଣ ଅସମ୍ଭବ। ସିଏ ଆମ ପାଇଁ ଅମଙ୍ଗଳ କରିବେ ସମ୍ପୂର୍ଣ୍ଣ ଅସମ୍ଭବ। ଆମେ ଅମଙ୍ଗଳର ଆଶ୍ରୟ ନେଉଛୁ, ଆମେ ଅମଙ୍ଗଳର ଆଶ୍ରୟ ନେଉଛୁ, ଏଥିପାଇଁ ତାଙ୍କ ସୁହୃଦ ସ୍ୱରୂପକୁ ବୁଝୁନାହୁଁ। ଏଥିଯୋଗୁଁ ତାଙ୍କରି ବିଧାନରେ ଆମକୁ ହର୍ଷ ଶୋକ ହେଉଛି, ତାଙ୍କଠାରେ ଆମର ପ୍ରେମ ରହୁନି। ଏଥିପାଇଁ ଭଗବାନଙ୍କ ଦ୍ୱାରା କରାଯାଇଥିବା ମଙ୍ଗଳମୟ ବିଧାନରେ ଅମଙ୍ଗଳ ଦେଖି ଆମେ ମନକୁ ମଇଳା କରୁଛୁ। ସୁଖ ଦୁଃଖ ତାଙ୍କରି ଲୀଳା, ଆମର ମଙ୍ଗଳ ପାଇଁ ଅନାଦି କାଳରୁ ସେ ଅନବରତ ଚାଲୁ ରହିଛନ୍ତି। ଲୀଳାର କେବେ ବିରାମ ନାହିଁ ତାଙ୍କ ପାଖରେ, ଭଗବାନଙ୍କର ବିରାମ ନାହିଁ।
ସଦାବେଳେ ସେ ଜାଗ୍ରତ ହେଇଥାନ୍ତି, ତାଙ୍କର ଅବସର ନାହିଁ, ନ ଅବସର ଅନବସର। ତେଣୁ ଭଗବାନ ବର୍ତ୍ତମାନ ତ ଭଗବାନଙ୍କ ଅନବସର ସମୟ। ଆମେ ସେଇ ପରମ ସୁହୃଦଙ୍କ ପ୍ରତ୍ୟେକ ବିଧାନକୁ ମଙ୍ଗଳପୂର୍ଣ୍ଣ ବୁଝି ମୁଣ୍ଡ ନୁଆଇ ଆଦର ସହକାରେ ସ୍ୱୀକାର କରିବା, ଗ୍ରହଣ କରିବା ଉଚିତ। ଯିଏ ବିଧାନକୁ ଗ୍ରହଣ କରିଛି, ଭଗବାନଙ୍କୁ ଗ୍ରହଣ କରିଛି, ଭଗବାନଙ୍କ ଆଜ୍ଞାକୁ ଗ୍ରହଣ କରିଛି, ତାର ଜୀବନ ସରସ ସୁନ୍ଦର ସୁଖମୟ ହୋଇଛି। ସେଇ ପରମ ପ୍ରିୟତମ ଭଗବାନ ପ୍ରତ୍ୟେକ ବିଧାନ ପଛରେ ତାଙ୍କର ମଙ୍ଗଳମୟ କୋମଳ ବରଦ ହାତ ଦେଖିକି ଆମେ ଆନନ୍ଦରେ ନାଚି ଉଠିବା ଉଚିତ। ମଙ୍ଗଳମୟଙ୍କ ହାତ ସବୁ କର୍ମ ପ୍ରଚ୍ଛଦ ପଟରେ ରହିଛି। ସେଇ ଭଗବାନ ଆମରି ପ୍ରତି କେତେ ଭଲ ପାଇବା ଦେଇଛନ୍ତି, ଯାହାଫଳରେ ସେ ସର୍ବଲୋକେ ମହେଶ୍ୱର ହୋଇ ମଧ୍ୟ ଆମ ପରି କ୍ଷୁଦ୍ର ପ୍ରାଣୀଙ୍କ ପାଇଁ ନିତ୍ୟ ମଙ୍ଗଳ ବିଧାନ କରିବାରେ ତତ୍ପର ଅଛନ୍ତି। ମଙ୍ଗଳ ଆଳତୀ ପ୍ରତିଦିନ ସେ କରିବେ। ପ୍ରତିଦିନ ପ୍ରଭୁଙ୍କର ମଙ୍ଗଳ ଆଳତୀ, ସେ ମଙ୍ଗଳ ଆଳତୀ ଦର୍ଶନ କରିବା ପାଇଁ ଆମେ ମଧ୍ୟ ବ୍ୟାକୁଳତା। ସର୍ବଲୋକ ମହେଶ୍ୱର କୁହାଗଲା, ଭଗବାନ ସର୍ବଲୋକ ମହେଶ୍ୱର ହୋଇ କ୍ଷୁଦ୍ର ପ୍ରାଣୀଙ୍କ ପାଇଁ ନିତ୍ୟ ମଙ୍ଗଳ ବିଧାନ କରିବାରେ ତତ୍ପର ଅଛନ୍ତି। କେବେ ସ୍ନେହମୟୀ ଜନନୀ ପରି କୋଳରେ ଖେଳଉଛନ୍ତି ତ ତାର ଭକ୍ତମାନଙ୍କୁ, ତ କେବେ ପରମ ହିତୈଷୀ ବିଶେଷଜ୍ଞ ଡାକ୍ତର ପରି ଆମର ସମସ୍ତ ଦୁଃଖ କଷ୍ଟକୁ, ଯନ୍ତ୍ରଣା ରୋଗକୁ ଦୂର କରିଦେଉଛନ୍ତି। ସୁଖ ଦୁଃଖର ସ୍ୱରୂପ ଯେଉଁ ଲୋକ ଅସହିଷ୍ଣୁତାମୂଳକ ସୁଖରେ ରହି ଧନ, ପୁତ୍ର, ପରିବାର, ସ୍ୱାସ୍ଥ୍ୟ, ଐଶ୍ୱର୍ଯ୍ୟ, ଯଶ, ମାନ ଆଦି ଲୌକିକ ବସ୍ତୁର ପ୍ରଚୁର ପ୍ରାପ୍ତିକୁ ହିଁ ଭଗବାନଙ୍କ ଦୟା ମାନନ୍ତି ଏବଂ ସେଗୁଡ଼ିକର ବିନାଶ ବା ଅଭାବକୁ ଭଗବାନଙ୍କ କୋପ ବୋଲି ମାନନ୍ତି, ସେମାନେ ଭଗବାନଙ୍କର ଦୟାର ରହସ୍ୟ ଜାଣନ୍ତି ନାହିଁ, ଭଗବାନଙ୍କର କୃପା କ'ଣ ଜାଣନ୍ତି ନାହିଁ, ଭଗବାନଙ୍କର କରୁଣା କ'ଣ ଜାଣନ୍ତି ନାହିଁ। ଯାହାଙ୍କ ମନ ଭିତରେ ଧନ, ପୁତ୍ର, ପରିବାର, ସ୍ୱାସ୍ଥ୍ୟ, ଐଶ୍ୱର୍ଯ୍ୟ, ଯଶ, ମାନ ଏସବୁ ରହିଥାଏ ପ୍ରାପ୍ତି ପାଇଁ। ତେଣୁ ମନେ ରଖିବା ଉଚିତ ଯେ ଯଦ୍ୱାରା ଆମର ମଙ୍ଗଳ ହେବ, କଲ୍ୟାଣ ହେବ, ମଙ୍ଗଳମୟ ପ୍ରଭୁ ତାହା ହିଁ କରନ୍ତି। ଆମେ ସଦାବେଳେ କହିଛେ ଭଗବାନ ପ୍ରାଣୀର ମଙ୍ଗଳ ଚିନ୍ତା କରନ୍ତି, ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ସେଇ ମଙ୍ଗଳମୟ ଠାକୁର ଆମର ମଙ୍ଗଳ ହେବ, କଲ୍ୟାଣ ହେବ, ମଙ୍ଗଳମୟ ପ୍ରଭୁ ତାହା ହିଁ କରନ୍ତି। ସେ ଆମର ଅମଙ୍ଗଳ କରିପାରିବେ ନାହିଁ, କାରଣ ସେ ମଙ୍ଗଳମୟ ଠାକୁର, କାରଣ ସେ ଆମର ପରମ ସୁହୃଦ। କେଉଁ କଥାରେ ଆମର ମଙ୍ଗଳ ହେବ ଆମେ ତାହା ଜାଣୁନା। ଆମର ଆଗକୁ କ'ଣ ମଙ୍ଗଳ କି ଅମଙ୍ଗଳ ଅଛି ସେ କଥା କେହି କହିପାରିବେ ନାହିଁ, କେହି ବି ଚିନ୍ତା କରିବେ ନାହିଁ। କେଉଁ କଥାରେ ଆମର ମଙ୍ଗଳ ହେବ ଆମେ ତାହା ନ ଜାଣୁ ବା ଆମେ ତାହା ଜାଣୁନାହୁଁ, ସେ କିନ୍ତୁ ଜାଣନ୍ତି, କାରଣ ସେ ହେଉଛନ୍ତି ସର୍ବଜ୍ଞ। ତାଙ୍କର ପ୍ରତ୍ୟେକ ବିଧାନକୁ ଆମେ ସର୍ବଦା ସମ୍ମାନପୂର୍ବକ ଆନନ୍ଦରେ ଶିରୋଧାର୍ଯ୍ୟ କରିବା ଉଚିତ। ଆମେ କିଛି ଜାଣିନେ, ଯେତେବେଳେ ଯାହା ହେଲା ସେ ଭଗବାନଙ୍କ ଦାନ ସ୍ୱୀକାର କରିବା। ପ୍ରକୃତ କଥା ବିଧାନ ଓ ବିଧାତା ଭିନ୍ନ ଭିନ୍ନ ନୁହନ୍ତି। ବିଧାତା ବିଧାନ ସେ ସବୁ କିଛି ଅଟନ୍ତି। ସୁଖମୟ ସୃଜନ, ଭୟଙ୍କର ସଂସାର ଉଭୟ ସେ ଆନନ୍ଦମୟ ଭଗବାନଙ୍କର। ଯେତେବେଳେ ଆପଣ ଚିନ୍ତା କରୁଛନ୍ତି, ମନ ଭିତରେ ଆପଣଙ୍କର କାମ, କ୍ରୋଧ, ଲୋଭ ତିନି ପ୍ରକାର ନର୍କର ଦ୍ୱାର, ଯେଉଁ କୁହନ୍ତି ସ୍ୱର୍ଗ ବୈକୁଣ୍ଠ ପ୍ରାପ୍ତି, ନର୍କ ପ୍ରାପ୍ତି। ପ୍ରଥମେ ନର୍କ ଦେଖିବେ, କାମ, କ୍ରୋଧ, ଲୋଭକୁ କୁହାଗଲା ତିନି ପ୍ରକାର ନର୍କର ଦ୍ୱାର। ଏମାନେ ଆତ୍ମାକୁ ପତନ କରିବାକୁ ସମର୍ଥ। ଆତ୍ମା ଦେହରେ କାମ ରହିବ, ଆତ୍ମା ଦେହରେ କ୍ରୋଧ ରହିବ, ଆତ୍ମା ଦେହରେ ଲୋଭ ରହିବ, ତାର ପତନ ନିଶ୍ଚିତ। ଅଥବା ଏଇ ତିନିକୁ ତ୍ୟାଗ କରିବା ଉଚିତ। ଭଗବାନ ଏମାନଙ୍କ ବେଗକୁ ରୋଧ କରିଦେଉଥିବା ପୁରୁଷମାନଙ୍କୁ ଯୁକ୍ତ ଏବଂ ସୁଖୀ ବୋଲି କହିଛନ୍ତି। ସୁଖୀ କହିଥାନ୍ତି। ଯିଏ କାମ, କ୍ରୋଧ, ଲୋଭ ତ୍ୟାଗ କରିଦେଇଛି ସେ ସୁଖୀ ହେଇଯାଇଛି।
ତେଣୁ ଯେଉଁ ମନୁଷ୍ୟ ଦେହତ୍ୟାଗ କରିବା ପୂର୍ବରୁ କାମ କ୍ରୋଧରୁ ଉତ୍ପନ୍ନ ବେଗକୁ ସହିଯାଏ, ରୋଧ କରିପାରେ, ସଂସାରରେ ସେ ହିଁ ଯୁକ୍ତ, ସେ ହିଁ ସୁଖୀ ହେଇଥାଏ। ସେଇ ବେଗକୁ ନ ସହି ତାର ପ୍ରଭାବରେ ଭାସିଯିବେ, କେତେ କେତେ ବଡ଼ ଅନର୍ଥ ଅପରାଧ ହୋଇଯାଏ। କେଉଁ ପ୍ରକାର ଅନନ୍ତ କାଳ ଅନନ୍ତ ଜନ୍ମ ପାଇଁ ଦୁଃଖ ଭୋଗର କାରଣ ସ୍ୱରୂପ ଦୁଷ୍କର୍ମ ରାଶିକୁ ମନୁଷ୍ୟ ସଂଗ୍ରହ କରିନିଏ। ଏହା ଉପରେ ଧୀରତା ପୂର୍ବକ ବିଚାର କରିବେ ଯଦି, ବେଗକୁ ସହିବାର ଉପାୟ ଭୋଗରେ ବୈରାଗ୍ୟ ଏବଂ ଭଗବାନଙ୍କ ଠାରେ ଅନୁରାଗ। ଭୋଗରେ ବୈରାଗ୍ୟ ନହେଲେ ଭଗବାନଙ୍କ ଠାରେ ଅନୁରାଗ ହୁଏ ନାହିଁ ଏବଂ ଭଗବାନଙ୍କ ଠାରେ ଅନୁରାଗ ହେଲେ ଭୋଗରେ ରାଗ ରହିପାରେ ନାହିଁ। ଯେ ସେଇ ପୂର୍ଣ୍ଣକାମ ଭଗବାନଙ୍କ ପ୍ରାଣରାମ ସୌନ୍ଦର୍ଯ୍ୟ ମାଧୁର୍ଯ୍ୟ ଐଶ୍ୱର୍ଯ୍ୟର ଅନନ୍ତ ଅଚିନ୍ତ୍ୟ ନିଧି ଭଗବାନଙ୍କୁ ସ୍ୱପ୍ନରେ ମଧ୍ୟ ବିଚାର ଦ୍ୱାରା ମଧ୍ୟ ଦର୍ଶନ ପାଇଯାଏ। ସ୍ୱପ୍ନରେ ମଧ୍ୟ ଭଗବାନଙ୍କୁ ଦର୍ଶନ ପାଇଯିବାର ମାର୍ଗ ଅଛି। ସେ ପୁଣି କେଉଁ ସୁଖ ପାଇଁ ଆଗ୍ରହୀ ହେବ? ଯିଏ ଭଗବାନଙ୍କୁ ପାଇଲା, ସିଏ ଆଉ ତାର କ'ଣ ସୁଖ ଦରକାର? ସର୍ବସୁଖ ଯେଉଁଠି ରହିଛନ୍ତି, ସର୍ବ ଆନନ୍ଦ ଯେଉଁଠି, ସର୍ବଶାନ୍ତି ଯେଉଁଠି, ସବୁ ଶାନ୍ତି ମିଳିଗଲା ପରେ ଆଉ ଶାନ୍ତି ଆବଶ୍ୟକତା ନାହିଁ। ସବୁ ସୁଖ ମିଳିଗଲା ପରେ ଆଉ ସୁଖ ଆବଶ୍ୟକତା ନାହିଁ। କିନ୍ତୁ ସବୁ ମିଳିଗଲା ପରେ ଆଉ କିଛି ଆବଶ୍ୟକତା ନାହିଁ। ସେ ଭଗବାନଙ୍କୁ ଯେତେବେଳେ ପ୍ରାପ୍ତି ହେଇଯିବେ, ଆଉ ଆପଣଙ୍କର କିଛି ଅଭିଳାଷ ରହିବନି, ଆଶା ରହିବନି, ଆକାଂକ୍ଷା ରହିବନି, ଲୋଭ ରହିବନି, କ୍ରୋଧ ରହିବନି, ସବୁକିଛି ଧୂଳିସାତ ହେଇଯିବ। ସେ ତ ସବୁ ସମୟ ପାଇଁ ନିଜର ସର୍ବସ୍ୱ ସେଇ ଅଖିଳ ସୌନ୍ଦର୍ଯ୍ୟ ସାଗର ଯେତେବେଳେ ଦେଖିବେ, ଦିବ୍ୟାତି ଦିବ୍ୟ ମାଧୁର୍ଯ୍ୟ ନିଧି ପ୍ରାଣ ପ୍ରିୟତମ ହୃଦୟ ବନ୍ଧୁଙ୍କ ଚରଣରେ ସମର୍ପଣ କରିଦେବେ। ତାଙ୍କ ବ୍ୟତୀତ ଆଉ କିଛି ନାହିଁ ସ୍ୱୀକାର କରୁଯିବେ। ସେତିକିବେଳେ ଆପଣ ନିଶ୍ଚିତ ଭାବରେ ବିଶ୍ୱପତି ବିଶ୍ୱ ପରମାତ୍ମାଙ୍କର ସାନ୍ନିଧ୍ୟ ଲାଭ କରିବେ। ଜ୍ଞାନୀ ମୁନିଗଣ ସଦା ସର୍ବଦା ଯାହାଙ୍କର ଚରଣ ରଜ ପାଇଁ ଲଳାୟିତ। ଜ୍ଞାନୀ ମୁନି ଗୁଣ, ମୁନି ସନ୍ଥ ସାଧୁ ଜ୍ଞାନୀ ସଦା ସର୍ବଦା ଯାହାଙ୍କର ଚରଣ ରଜ ପାଇଁ ଲାଳାୟିତ ଥାଆନ୍ତି, ସେଇ ଅଖିଳ ଐଶ୍ୱର୍ଯ୍ୟ ସାଗର ଭଗବାନଙ୍କ ଠାରେ ଯେବେ ଅନୁରାଗ ହୋଇଯାଏ, ତେବେ ଆଉ କେଉଁ ଲୋଭନୀୟ ବସ୍ତୁରେ ଲୋଭ ରହିବ? ତାତ୍ପର୍ଯ୍ୟ ଏଇ ଯେ ଭଗବାନଙ୍କ ଠାରେ ଅନୁରାଗ ହୋଇଗଲେ ସବୁଥିରୁ ବିରାମ ଆପଣ ଛାଏ ହୋଇଯାଏ। ଅନୁରାଗ ପୂର୍ଣ୍ଣ ହେବା ପୂର୍ବରୁ, ଅନୁରାଗ ହେବା ପୂର୍ବରୁ ମଧ୍ୟ ଭଗବାନଙ୍କ ପ୍ରେମ ମହତ୍ଵ ତତ୍ତ୍ୱ ଶୁଦ୍ଧ ତତ୍ତ୍ୱ କଥା ଶ୍ରଦ୍ଧାପୂର୍ବକ ଶୁଣି ହୃଦୟ ଭିତରେ ଅନୁରକ୍ତ କରିବା, ଅନୁରକ୍ତ ହୋଇଯାଏ। ଶ୍ରୀ ମୁକୁନ୍ଦ ପଦାରବିନ୍ଦ ମକରନ୍ଦ ମଧୁକର ବିଷୟ ଚମ୍ପକ ଚଞ୍ଚରିକ ହୋଇଯାଏ, ଅର୍ଥାତ୍ ବିଷୟରୁ ବିମୁଖ ହୋଇଯାଏ ମନ। ଭଗବାନଙ୍କ ଚରଣ କମଳର ପରାଗ ପାନ କରୁଥିବା ଭ୍ରମର ଯେଭଳି ବିଷୟ ରୂପୀ ଚମ୍ପାପୋଲ ଉପରେ କାହିଁକି ବା ବସିବ? ଭଗବାନଙ୍କର ଠାରେ ଅନୁରାଗ ଯେ ପର୍ଯ୍ୟନ୍ତ ହୋଇନଥିବ, ଯେ ପର୍ଯ୍ୟନ୍ତ ସେଇ ରୂପ ମାଧୁରୀର ଉନ୍ମାଦନକାରୀ ସ୍ୱାଦ ପ୍ରାପ୍ତ ହୋଇନଥିବ, ସେ ପର୍ଯ୍ୟନ୍ତ ବିଷୟମାନଙ୍କରେ ଦୁଃଖ ଦୋଷ ଦେଖି ଏବଂ ଭଗବାନଙ୍କ ଠାରେ ଅପାର ସୁଖ ଥିବା ମନେକରି ବିଷୟମାନଙ୍କରୁ ଚିତ୍ତକୁ ହଟେଇବାକୁ ଏବଂ ଭଗବାନଙ୍କ ଠାରେ ଚିତ୍ତ ସଂଲଗ୍ନ କରିବାକୁ ହିଁ ପଡ଼ିଥାଏ ବୈରାଗ୍ୟ ଏବଂ ଅଭ୍ୟାସ। ବିଷୟମାନଙ୍କରୁ ଚିତ୍ତକୁ ହଟେଇବାର ସାଧନ ନ କଲେ ଭଗବାନଙ୍କ ଠାରେ ମନ ଲଗେଇବାର ଅଭ୍ୟାସ ସହଜ ହୁଏ ନାହିଁ। ଭଗବାନଙ୍କ ମନ ଭଗବାନଙ୍କ ପାଖକୁ ଯାଏ ନାହିଁ। ଅତଏବ ଦୁଇଟି କାର୍ଯ୍ୟ ଏକ ସଙ୍ଗରେ ହେବା ଉଚିତ। ପୁଣି ଯେତିକି ଯେତିକି ବିଷୟରେ ବିରାଗ ବା ଭଗବାନଙ୍କ ଠାରେ ଅନୁରାଗ ବୃଦ୍ଧି ହେବ, ସେତିକି ସେତିକି ବେଗ ସହିଷ୍ଣୁତା ଆପଣ ଛାଏ ଆସିଯିବ, ଆପଣ ଛାଏ। ତେଣୁ ଅନ୍ୟର ଉନ୍ନତି, ଶ୍ରୀଶକ୍ତି ଆଦି ଦେଖିକି ଚିତ୍ତରେ ଜ୍ୱଳନ ନ ହୋଇ ପ୍ରସନ୍ନତା ହେବା ହିଁ ପର ଉତ୍କର୍ଷ ସହିଷ୍ଣୁତା। ଅନ୍ୟର ଉନ୍ନତି ଦେଖିବା, ଖୁସି ହେବେ, ଈର୍ଷା ନ ଆସୁ। ସେଥିପାଇଁ କୁହାଗଲା ଅନ୍ୟର ଉନ୍ନତି ଶ୍ରୀଶକ୍ତି ଆଦି ଦେଖି ଚିତ୍ତରେ ଜ୍ୱଳନ ନ ହୋଇ ପ୍ରସନ୍ନତା ହେବା ହିଁ ପର ଉତ୍କର୍ଷ ସହିଷ୍ଣୁତା।
ଏଇ ଯେଉଁ ସହିଷ୍ଣୁତା, ସ୍ୱାର୍ଥ ମମତ୍ୱର ବିସ୍ତାର ଅନୁସାରେ ବ୍ୟକ୍ତି, ସମାଜ, ସମ୍ପ୍ରଦାୟ, ଦେଶ, ଭୂଖଣ୍ଡ ବ୍ୟାପିନୀ ହୋଇପାରେ। ଅନ୍ୟ ଭାଇର, ଅନ୍ୟ ସମାଜର, ଅନ୍ୟ ସମ୍ପ୍ରଦାୟର, ଅନ୍ୟ ଦେଶର, ଅନ୍ୟ ଲୋକର ଉନ୍ନତି ଦେଖି ନିଜର ଉନ୍ନତି ପାଇଁ ସାତ୍ವಿକ ଉତ୍ସାହ ଉତ୍ପନ୍ନ ହେବା ମନ୍ଦ ନୁହଁ, ବରଂ ଏହା ଅବଶ୍ୟ ହେବା ଉଚିତ। ଜୀବନର ଏହା ଗୋଟିଏ ପ୍ରଧାନ ଚିହ୍ନ। ପରନ୍ତୁ ଏପରି ନ ହୋଇ ଚିତ୍ତରେ ଜ୍ୱଳନ ହେବା, ଅନ୍ୟର ଅବନତି ବା ବିନାଶର କାମନା କରିବା, ଏହି ଉଦ୍ଦେଶ୍ୟରେ ଚେଷ୍ଟା କ୍ରିୟା କରିବା ନିଶ୍ଚିତ ଭାବରେ ବିରାଟ ଦୋଷ, ପାପ, ମହାପାପ। ଅଜ୍ଞାନବଶତଃ କ୍ଷୁଦ୍ର ଅହଙ୍କାରର ସୀମାରେ ଆବଦ୍ଧ ରହିବା ଯୋଗୁଁ ଏପରି ହୁଏ। ଯଦି ତୁମେ ନିଜର ଉନ୍ନତି ପାଇଁ ଅନ୍ୟର ଅବନତି ବା ବିନାଶ ଚାହୁଁଛ, ସେଠି ବୁଝିବା ଉଚିତ ଯେ ଭଗବାନଙ୍କର ସଂହାରିଣୀ ଶକ୍ତିର ଆବାହନ କରୁଅଛ, ଭଗବାନଙ୍କର ସଂହାରିଣୀ ଶକ୍ତିର ଆବାହନ କରୁଛ, ନିଜେ ନିଜେ ବିପଦକୁ ଯାଉଛ। ତା ତୁମର ଉନ୍ନତିର ପଥକୁ ସମ୍ପୂର୍ଣ୍ଣ ଭାବେ ନିର୍ମଳ କରିବନି, ରୋଧ କରିଦେବ। ଯେ ତୁମେ ଚାହିଁଲେ ଅନ୍ୟକୁ ତଳକୁ ଖସାଇ ଦିଆଯିବ ଏବଂ ତୁମ ଉପରକୁ ଉଠେଇ ଦିଆଯିବ, ତାହା ଯେତେବେଳେ ଯିଏ ଚିନ୍ତା କରେ, ଆପଣ କହିବେ ଭଗବାନ ମଙ୍ଗଳମୟ ଠାକୁର, ଭଗବାନଙ୍କ ମଙ୍ଗଳ ବିଧାନରେ ଏପରି ଅନ୍ୟାୟ ପକ୍ଷପାତ ନାହିଁ ଯେ ତୁମେ ଯଦି କାହାକୁ କହିବ ପ୍ରଭୁ ତାକୁ ସିଏ ଏଭଳି କରୁଛି, ଏଭଳି ଦଣ୍ଡ ପାଉ, ତାକୁ ତଳକୁ ଖସେଇ ଦିଅ, କି ପ୍ରଭୁଙ୍କୁ ପ୍ରାର୍ଥନା କରିବ ପ୍ରଭୁ ମୁଁ ଏତେ ଆପଣଙ୍କୁ ଡାକୁଛି, ମୋର ଉନ୍ନତି କରିଦିଅ। ଯଦି ତୁମେ ନିଜ ପାଇଁ ଦୟା ନ୍ୟାୟ ଚାହୁଁଛ, ଅନ୍ୟମାନଙ୍କ ପାଇଁ ମଧ୍ୟ ଚାହଁ। ନିଜ ପାଇଁ ଭଲ ଚାହିଁଲେ ଅନ୍ୟମାନଙ୍କ ପାଇଁ ଭଲ ଚାହଁ। ନିଜ ପାଇଁ ଖୁସି ଚାହିଁଲେ ଅନ୍ୟମାନଙ୍କ ପାଇଁ ଖୁସି ଚାହଁ। ନିଜେ ଭଲରେ ରହିବାକୁ ଖୋଜିଲେ ଅନ୍ୟକୁ ଭଲରେ ରହିବାକୁ ମାର୍ଗ ଦେଖାଅ। ବାସ୍ତବରେ ସଂସାରରେ ଦେଖିବେ ନିଜ ପର ବୋଲି କିଛି ନାହିଁ, ସବୁକିଛି ଭଗବାନଙ୍କର, ସବୁକିଛି ଭଗବାନଙ୍କର। ଯିଏ ଅନ୍ୟର ହାନି ନ କରି ତୁମର ଉନ୍ନତି କରିପାରିବ, ଯିଏ ଅନ୍ୟର ହାନି ନ କରି ସେ ଉନ୍ନତି ସଦାବେଳେ ଚିନ୍ତା କରିଥାଏ, ମୁଁ କାହାର ଅନିଷ୍ଟ କରିବି ନାହିଁ। ସଂସାରରେ ବାସ୍ତବରେ ନିଜ ପର ବୋଲି କିଛି ନାହିଁ କୁହାଯାଇଛି, ସବୁକିଛି ଭଗବାନଙ୍କର। ଆମେ ସବୁ ମହାମାୟା ମାୟା ମାହେଶ୍ୱର, ଆମେ ସବୁ ମହାମାୟା ମହେଶ୍ୱର ଲୀଳାମୟ ଭଗବାନଙ୍କର ଏଇ ନାଟ୍ୟ ମଞ୍ଚରେ ଅଭିନୟ କରୁଛୁ। ଅଭିନୟ ସରିଗଲା, ଆମେ ଚାଲିଯିବୁ। ତେଣୁ ଋତୁ ଅନୁସାରେ ଭିନ୍ନ ଭିନ୍ନ ବୃକ୍ଷର ଫୁଲ ଫଳ ହୁଏ। 12 ମାସ ଯାକ ସବୁ ବୃକ୍ଷରେ ସମାନ ରୂପରେ ଫୁଲ ଫଳ ହେଲେ ଏଇ ବିଚିତ୍ର ପୁଷ୍ପ ଉଦ୍ୟାନର ସୌନ୍ଦର୍ଯ୍ୟ ନଷ୍ଟ ହୋଇଯିବ। ଆଜି ଗୋଟିଏ ଋତୁ ଅଛି, ଫଳ ଫୁଲ ହେଇଛି, ଏହାକୁ ଦେଖି ଅନ୍ୟ ଋତୁ ଈର୍ଷାନ୍ୱିତ ହେବ। କାହିଁକି ଈର୍ଷାନ୍ୱିତ ହେବ? ଏହି ଆଶାରେ ପ୍ରସନ୍ନ ରହିବା ଉଚିତ ଯେ ଏହା ଭଳି ମୋ ସମୟ ଆସିଲେ ମୁଁ ମଧ୍ୟ ଫଳ ଫୁଲରେ ପୂର୍ଣ୍ଣ ହେବି ଏବଂ ଏହି ସୁଖ ସ୍ମୃତି କାରଣରୁ ସେ ଆଜିର ଫଳ ଫୁଲ ଭରା ବୃକ୍ଷକୁ ସମାନ ଦେଇ ଆନନ୍ଦିତ ହେବା ଉଚିତ। ବାସ୍ତବରେ ଆମେ ଯେତେବେଳେ ଚିନ୍ତା କରୁ, ଭଗବାନଙ୍କ କଥା ଚିନ୍ତା କରୁ, କାହାରି ଧର୍ମ ଏବଂ ଈଶ୍ୱରଙ୍କ ପ୍ରତି ଯିଏ ନିନ୍ଦା କରେ, କାହାରି ଧର୍ମକୁ ଈଶ୍ୱରଙ୍କୁ ନିନ୍ଦା କରିବ ନାହିଁ। ତାଙ୍କ ଧର୍ମ ପାଳନରେ ଯଦି ନିଜ ଧର୍ମ ଅନୁସାରେ ଏହା ପାପ ନ ହୁଏ, ଯଥାଶକ୍ତି ତାର ସହାୟତା କରିବ। ମନ୍ଦ କରୁଥିବା ଲୋକ ଉପରେ ମଧ୍ୟ ବିପତ୍ତି ପଡ଼ିଲେ ଭଲ କରିବାକୁ ଚିନ୍ତା ଆଉ ଚେଷ୍ଟା କରିବ। କାହାରି ମନ୍ଦ ଚିନ୍ତା, କାହାରି ମନ୍ଦ ଇଚ୍ଛା କରିବ ନାହିଁ, ମନ୍ଦ ଚିନ୍ତା କରିବ ନାହିଁ, ବା ସ୍ୱାର୍ଥବଶତଃ ଜାଣିଶୁଣି କିଛି ମନ୍ଦ କରିବ ନାହିଁ। ସ୍ୱାର୍ଥବଶତଃ କିଛି ଜାଣିଶୁଣି ମନ୍ଦ କରିବ ନାହିଁ। ନିଜର ସ୍ୱାର୍ଥ ରହିଛି, କିଛି ମନ୍ଦ କାର୍ଯ୍ୟ କରିଦେବା, ତାହା ମଧ୍ୟ ଅକରଣୀୟ ପାପ ବୋଲି କୁହାଯାଏ। ମିଥ୍ୟାବାଦୀଙ୍କର ମିଥ୍ୟାକୁ ସତ କରିବାରେ କେବେ ସହଯୋଗ ଦେବେ ନାହିଁ। ମିଥ୍ୟାବାଦୀଙ୍କର ମିଥ୍ୟାକୁ ସତ କରିବାରେ କେବେ ବି ସହଯୋଗ ଦେବ ନାହିଁ। ଏହାଦ୍ୱାରା ନିଜର ବିଶ୍ୱାସ ମଧ୍ୟ ନଷ୍ଟ ହୋଇଯିବ।
ସତ୍ୟତା ସଦାବେଳେ ସତ୍ୟ ଅନ୍ୱେଷଣ, ସତ୍ୟବାଦୀ, ସତ୍ୟତା ଅନୁଭବ କରିବେ। ଜଣେ ମା ଆସି ବ୍ରାହ୍ମଣ ଦେବତା ସେବକଙ୍କୁ କିଛି ଦିଅନ୍ତି, ଅର୍ଥଦାନ ଦେଇ ପ୍ରଣାମ କରୁଛନ୍ତି, ସେବକ ମଧ୍ୟ ଆଶୀର୍ବାଦ କରୁଛନ୍ତି। ଇଏ ଭାବନା ଭିତରେ ସମସ୍ତେ ଏ ଚିନ୍ତା, ଏ ଭାବନା, ପ୍ରାତଃ ସମୟରୁ କିଛି ଦାନ ଦେବି, ଆଶୀର୍ବାଦ ନେବି, କାରଣ ଏ ଭାବନା ମଧ୍ୟ ରହିଥାଏ। ମୁଁ ଆଶୀର୍ବାଦ ନେବି, ଭଗବାନଙ୍କ ଠାରୁ ଆଶୀର୍ବାଦ ନେବି, ଗୁରୁ ଗୁରୁଜନମାନଙ୍କ ଠାରୁ ଆଶୀର୍ବାଦ ନେବି, ସାଧୁସନ୍ଥମାନଙ୍କ ଠାରୁ ଆଶୀର୍ବାଦ ନେବି, ବ୍ରାହ୍ମଣ ଦେବତାଙ୍କ ଠାରୁ ଆଶୀର୍ବାଦ ନେବି। ଆଶୀର୍ବାଦ ହିଁ ଆବଶ୍ୟକତା ପଡ଼ିଥାଏ। ସବୁ କର୍ମ କରିବେ, କର୍ମଫଳ କର୍ମ କରି ଚାଲିବେ, କିନ୍ତୁ ସମସ୍ତଙ୍କର ସବୁକିଛି କରିବା ସତ୍ତ୍ୱେ ମଧ୍ୟ ଭଗବାନଙ୍କର ଯେଭଳି ସାନ୍ନିଧ୍ୟ ଦରକାର, କୃପା ଦରକାର, ସେମିତି ଗୁରୁ ଗୁରୁଜନମାନଙ୍କର, ସାଧୁସନ୍ଥମାନଙ୍କର ଆଶୀର୍ବାଦ ଦରକାର। ଆଶୀର୍ବାଦ, ଯିଏ ଆଶୀର୍ବାଦ ପାଇଛି ସେ ସତ୍ୟ ସାଧନ ଦ୍ୱାରା ଭଗବାନଙ୍କର ସେବା ପାଇଛି। ସତ୍ୟ ସାଧନ ଦ୍ୱାରା ଭଗବାନଙ୍କର ସେବା, ଏହି ପ୍ରକାର ସତ୍ୟ ପାଳନ କଲେ ସତ୍ୟ ସ୍ୱରୂପ ପରମାତ୍ମାଙ୍କ ପ୍ରାପ୍ତି ହୁଏ, ଯାହା ମାନବ ଜୀବନର ଏକମାତ୍ର ଲକ୍ଷ୍ୟ ଅଟେ। ଜୀବନର ଲକ୍ଷ୍ୟ ହେଉଛି ସତ୍ୟ କହିବା, ଅସତ୍ୟକୁ ଘୃଣା କରିବା। କେବେ ଅସତ୍ୟକୁ ଆପଣ ସ୍ଥାନ ଦେବେ ନାହିଁ। ଭଜନ ମଧ୍ୟରେ ବହୁତ ଥର ମନୁଷ୍ୟର ଲକ୍ଷ୍ୟ, ଭଜନ ମଧ୍ୟ ଯେତେବେଳେ ଭଜନ ଶ୍ରବଣ କରେ, ଭଜନ କୀର୍ତ୍ତନ କରେ, ପ୍ରଭୁଙ୍କ ପାଖରେ ତାର ଲକ୍ଷ୍ୟ ଥାଏ। ସେଇ ସତ୍ୟ ପରମାତ୍ମାଙ୍କର ଆଶ୍ରୟ, ବିଶ୍ୱାସ, ଚିନ୍ତନ, ମନନ, ଭଜନ ତାକୁ ଆନନ୍ଦ ଦେଇଥାଏ, ଶାନ୍ତି ଦେଇଥାଏ। ଅସତ୍ୟରେ ତାର ଯେତେବେଳେ ସ୍ଥିତି ଥାଏ, ସେ ସତ୍ୟକୁ ଆସିଯାଇଥାଏ, ନିଜେ ନିଜକୁ ସତର୍କତା ରଖିଥାଏ, ନିରନ୍ତର ଭଗବାନଙ୍କୁ ହିଁ ନିଜର ଲକ୍ଷ୍ୟ କରି ତାର ସମସ୍ତ ଶକ୍ତି ସେ ଭଗବାନଙ୍କ ଦ୍ୱାରା ପ୍ରାପ୍ତି, ଭଗବାନଙ୍କ କୃପା ଉପରେ ବିଶ୍ୱାସ କରି ଭୟ, ନିର୍ବଳତା, ସଂଶୟ, ପ୍ରମାଦ, ଆଳସ୍ୟ, ଅକର୍ମଣ୍ୟତା, ଅଶ୍ରଦ୍ଧା ଆଦି ଦୋଷ ଗୁଡ଼ିକୁ ସମ୍ପୂର୍ଣ୍ଣ ତ୍ୟାଗ କରି ପରମ ଶ୍ରଦ୍ଧାର ସହିତ ପ୍ରେମ ପୂର୍ବକ ନିତ୍ୟ ନିରନ୍ତର ନିର୍ଭୟ ନିଶ୍ଚିନ୍ତ ହୋଇ ପ୍ରବଳ ଉତ୍ସାହ ଓ ଧୈର୍ଯ୍ୟର ସହିତ ନିଷ୍କାମ ଭାବରେ କେବଳ ଭଗବାନଙ୍କ ପ୍ରୀତି ପାଇଁ ସେ ସତ୍ୟ ସ୍ୱରୂପ ଭଗବାନଙ୍କୁ ହିଁ ଭଜନ କରେ। ଭଗବାନଙ୍କ ପ୍ରୀତି ପାଇଁ, ପ୍ରୀତ୍ୟାର୍ଥ ବୋଲି କୁହାଯାଏ, ପ୍ରସନ୍ନତା ପାଇଁ ଭଜନ କୀର୍ତ୍ତନ। ନିରନ୍ତର ଭଗବାନଙ୍କୁ ନିଜର, ଭଗବାନ ନିରନ୍ତର ଆମର, ନିରନ୍ତର ଭଗବାନଙ୍କୁ ହିଁ ନିଜର ଲକ୍ଷ୍ୟ କରି ଆମେ ଭଜନ କୀର୍ତ୍ତନ କଲେ ଭଗବାନଙ୍କର ସତ୍ତାକୁ, ସତ୍ୟର ଆନନ୍ଦକୁ ଆମେ ପ୍ରାପ୍ତ ହେଇଯିବା। ତେଣୁ ଆମେ ପଞ୍ଚ ସକାର ମଧ୍ୟରୁ ଗୋଟିଏ ସକାର ମଧ୍ୟ ଭଗବତ ପ୍ରୀତ୍ୟାର୍ଥେ ପୂର୍ଣ୍ଣ ଭାବରେ ପାଳନ କଲେ ଭବରୋଗର ବିନାଶ ସମ୍ଭବ ହୁଏ। ସବୁ ଯଦି ପାଳନ କରାଯାଇପାରେ ତେବେ ତ ବହୁତ ଉତ୍ତମ। ଯେଉଁ ପାଳନ କରିବା କଥା, ଯାହା ବିଧାନ ରହିଛି ପାଳନ କରିବେ, ଆଦେଶ ରହିଛି ପାଳନ କରିବେ। ଯିଏ ପାଳନ କରେ, ଯିଏ ସ୍ୱୀକାର କରେ, ଯିଏ ମାନେ, ସେଇ ଭଗବାନଙ୍କର ଆପଣାର ହେଇଥାଏ। ଭଗବାନଙ୍କର ଯେତେ ଚିନ୍ତା ତାର ମନ ଭିତରେ ଥାଉ, ତାର ସମସ୍ତ ଚିନ୍ତାକୁ, ସମସ୍ତ କାମନାକୁ ନଷ୍ଟ କରନ୍ତି, ନିଷ୍କାମ ଭାବ ଦେଇ ଦେଇଥାନ୍ତି। ଅର୍ଥାତ୍ କୌଣସି ବସ୍ତୁର ଉପରେ ତାର କାମନା ନଥାଏ, ଲୋଭ ନଥାଏ, ନିଷ୍କାମ ବୋଲି କୁହାଯାଏ। କୌଣସି ବସ୍ତୁର କାମନା ନ ହେବା ହିଁ ନିଷ୍କାମ। ନିର୍ମମତା, ଭଗବାନଙ୍କୁ ଛାଡ଼ି କୌଣସି ବସ୍ତୁରେ ବି ମୋର ପଣ ନ ରହିବା। ବିବେକ, ନିତ୍ୟ ଅନିତ୍ୟ, କର୍ତ୍ତବ୍ୟ ଅକର୍ତ୍ତବ୍ୟ ବିଚାର କରିବା ବୁଦ୍ଧି ବିବେକ ବୋଲି କୁହାଯାଏ। ନିତ୍ୟ ଅନିତ୍ୟ, କର୍ତ୍ତବ୍ୟ ଅକର୍ତ୍ତବ୍ୟ, କୋଉଟା ନିତ୍ୟ କୋଉଟା ଅନିତ୍ୟ, କୋଉଟା କର୍ତ୍ତବ୍ୟ କୋଉଟା ଅକର୍ତ୍ତବ୍ୟ ବିଚାର କରିବା ବୁଦ୍ଧି ବିବେକ ବୋଲି କୁହାଯାଏ। ଯେଉଁ ବିବେକ ଭଗବାନ ଦେଇଛନ୍ତି, ସେ ବିବେକକୁ ନେଇ ଆମେ ଜୀବନକୁ ଅତିବାହିତ କରୁଛେ।
ଉଦାରତା କହିବେ, ଜଣେ ଜଣେ ଉଦାରତା, ମନ ଭିତରେ ଉଦାରତା ରହିଥାଏ। ନିଜ ପାଖରେ ଯାହା କିଛି ଅଛି ତା ଅନ୍ୟର କାମ ପାଇଁ ଦେବାରେ ପରମ ପ୍ରସନ୍ନ ହେବା, ତାଙ୍କ ହୃଦୟ ଉଦାରତା ରହିଥାଏ, ସେଥିରେ ମଧ୍ୟ ସେ ଆନନ୍ଦ ପାଇଥାନ୍ତି। ସେଥିରେ ମଧ୍ୟ ସେ ଉଦାରତା ରହିଥିଲେ ମନ ଭିତରେ ପ୍ରସନ୍ନ ଚିତ୍ତ ସଦାବେଳେ ଆସିଥାଏ, ଶାନ୍ତି ଲାଗିଥାଏ। ଚିତ୍ତ ସଦା ପରମାତ୍ମାଙ୍କର ଧ୍ୟାନ ବା ଚିନ୍ତନରେ ସ୍ଥିର ରହିବା ହିଁ ଶାନ୍ତି। ଯେଉଁ ଆମେ ଶାନ୍ତି ଖୋଜୁତେ, ହୃଦୟକୁ ସବୁବେଳେ ପରମାତ୍ମାଙ୍କର ଧ୍ୟାନ ସହିତ ବା ତାଙ୍କର ରୂପ ସ୍ୱରୂପକୁ ଚିନ୍ତନରେ ଯଦି ସ୍ଥିର କରିଦେବେ, ଶାନ୍ତି ଆସିଯିବ। ଶାନ୍ତି ପରେ ସୁଖ ଆପେ ଆପେ। ସର୍ବଦା ସବୁ ଅବସ୍ଥାରେ ପରମାତ୍ମାକୁ ଦେଖି ସୁଖୀ ରହିବା ଯିଏ ଅଭ୍ୟାସ କରିଥାଏ, ସର୍ବଦା ସବୁ ଅବସ୍ଥାରେ ପରମାତ୍ମାକୁ ଦେଖି ସୁଖୀ ହେବା ବା ସୁଖୀ ରହିବା, ତାହା ହିଁ ସୁଖ। ଶାନ୍ତି, ସୁଖ, ଆନନ୍ଦ ତିନୋଟି ଆମର ଆବଶ୍ୟକତା। ଶାନ୍ତିରେ ରହିବା, ସୁଖରେ ରହିବା, ଆନନ୍ଦରେ ରହିବା। ଜୀବ ଖୋଜିଥାଏ ଶାନ୍ତି, ସୁଖ, ଆନନ୍ଦ। ସେଇ ଶାନ୍ତି ପାଇବେ କେତେବେଳେ ନା ଚିତ୍ତ ସଦା ପରମାତ୍ମାଙ୍କ ଧ୍ୟାନ ବା ଚିନ୍ତନରେ ସ୍ଥିର ରହିବ, ତାହେଲେ ଶାନ୍ତି ପାଇବେ। ସୁଖ କିଭଳି ପାଇବେ? ସର୍ବଦା ସବୁ ଅବସ୍ଥାରେ ପରମାତ୍ମାକୁ ଦେଖି ସୁଖୀ ରହିବା, ସମସ୍ତଙ୍କ ଭିତରେ ଭଗବାନଙ୍କୁ ଦେଖିବା, ସୁଖ ମିଳିଯିବ। ଆତ୍ମା ଆନନ୍ଦ ସ୍ୱରୂପ ଅଟେ, ମୁଁ ଆତ୍ମା ଅଟେ, ଶରୀର ନୁହେଁ, ଏହି ଭାବରେ ନିତ୍ୟ ଆନନ୍ଦମୟ ରହିବା ହିଁ ଆନନ୍ଦ, ଇଏ ହିଁ ଆନନ୍ଦ। ଆତ୍ମା ଆନନ୍ଦ ସ୍ୱରୂପ ଅଟେ, ଶରୀର ଭିତରେ ଆତ୍ମା, ଆତ୍ମା ହିଁ ଆନନ୍ଦ ସ୍ୱରୂପ। ମୁଁ ଆତ୍ମା ଅଟେ, ଶରୀର ନୁହଁ। ଆତ୍ମା ପାଇଁ କିଛି କର୍ମ କରିବି, କାହାର ଆତ୍ମାକୁ କିଛି କଷ୍ଟ ନ ଦେବି, ଆତ୍ମାକୁ ପର ଆତ୍ମାକୁ ନିଶ୍ଚିତ ଭାବରେ ଆନନ୍ଦ ପ୍ରଦାନ କରିବି। ନିତ୍ୟ ଚିନ୍ତା ଯିଏ କରୁଥାଏ ସେ ନିତ୍ୟ ଆନନ୍ଦ ରହିଥାଏ। ଯେତେବେଳେ ଶାନ୍ତି ଆସିବ, ସୁଖ ଆସିବ, ଆନନ୍ଦ ଆସିବ, ମନେ ମନେ ଆପଣଙ୍କର ମନ ସ୍ଥିର ରହିବ, ଶ୍ରଦ୍ଧା ଆସିଯିବ, ଯଦ୍ୱାରା ଶାସ୍ତ୍ର, ଭଗବାନ, ସଦ୍ଗୁରୁଙ୍କର ବଚନରେ ପ୍ରତ୍ୟକ୍ଷବତ୍ ବିଶ୍ୱାସ କରିବା, ସେହି ମନ ଭିତର ଶ୍ରଦ୍ଧା, ମନ ଭିତର ଶ୍ରଦ୍ଧା ବୋଲି କୁହାଯାଏ। ଅକ୍ରୋଧ, ଅନ୍ୟର କୌଣସି କ୍ରିୟାରେ କ୍ରୋଧର କାରଣ ଉପସ୍ଥିତ ହେଲେ ମଧ୍ୟ ଚିତ୍ତରେ କ୍ରୋଧର ବିକାର ନ ହେବା। ସବୁଠୁ ବଡ଼ କ୍ଷମା। ନିଜର ଖରାପ କରୁଥିବା ଲୋକଙ୍କୁ ଦଣ୍ଡ ଦେବାର ଓ ଦିଆଇବାର ସାମର୍ଥ୍ୟ ରହିଥିଲେ ସୁଦ୍ଧା ଦଣ୍ଡ ଦେବା ଓ ଦିଆଇବା ଭାବ ନ ହେବା, ବରଂ ତାର ଉପକାର କରିବା ବା ପରମାତ୍ମା ତା ଉପରେ କ୍ଷମା କୃପା କରନ୍ତୁ ବୋଲି ପ୍ରାର୍ଥନା କରିବା, ଇଏ ସବୁଠୁ ସରଳ ଉପାୟ, କ୍ଷମା କରିଦେବା। ତେଣୁ ଭଗବାନଙ୍କ ପାଖରେ ଆଜିର ଜଗତରେ ଯେତେ ଯେତେ ଜଡ଼ ପୂଜା ପରାୟଣ ନ ଯେତେ ଦେଖୁଛନ୍ତି, ଭଗବାନଙ୍କୁ ବିଶ୍ୱାସ, ଭଗବାନଙ୍କ ପ୍ରତି ଆକୃଷ୍ଟ, ଭଗବାନଙ୍କ ପ୍ରତି ସ୍ନେହପୂର୍ବକ ଲକ୍ଷ୍ୟ ରଖିବା, ଯେଉଁମାନେ ଅଭ୍ୟାସ କରନ୍ତି, ଯେଉଁମାନେ ଜାଣିଛନ୍ତି, ସେମାନଙ୍କର ଜୀବନରେ ଅନ୍ଧକାର ଆସେ ନାହିଁ। ଅନ୍ଧକାର ଆସିଲେ ମଧ୍ୟ ତାହା ନାଶ ଯାଇଥାଏ। ତେଣୁ ଭଗବାନଙ୍କର ଇଏ ଦ୍ୱାର ଦେଶ, ଦ୍ୱାରଫିଟା ନୀତି ଅନୁଷ୍ଠିତ ନିଶ୍ଚିତ ଭାବରେ ହେବ, ଆପଣ ଦର୍ଶନ କରିବେ। ଯେଉଁ ପୂର୍ବ ଦ୍ୱାରକୁ ଯେତେବେଳେ ଦେଖୁଛନ୍ତି ସଜେଇ ଦିଆଯାଉଛି, ଭାରା ବନ୍ଧା ଯାଇଛନ୍ତି, କାରଣ ମହାପ୍ରଭୁଙ୍କର ଆଗକୁ ରଥଯାତ୍ରା, ଆଉ 12 ଦିନର ଅପେକ୍ଷା। ଏଥର ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ। ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁ ଜଗନ୍ନାଥଙ୍କର ସିଧା ଦର୍ଶନ କରି ନିଜର ଦିନକୁ ମଙ୍ଗଳମୟ କରନ୍ତୁ। ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଦେଖିବା ପାଇଁ ଆପଣଙ୍କ DTH କେବୁଲ ଅପରେଟରଙ୍କ ସହ ଯୋଗାଯୋଗ କରନ୍ତୁ। ତେଣୁ ପ୍ରଭୁଙ୍କର ଦର୍ଶନ ହିଁ ମନ ଭିତର ଗୋଟିଏ ଲକ୍ଷ୍ୟ ରହୁ, ପ୍ରଭୁଙ୍କୁ ଦର୍ଶନ କରିବି, ପ୍ରଭୁଙ୍କର ଭଜନ କରିବି, ତତ୍ପରେ ମୁଁ ସମସ୍ତ କାର୍ଯ୍ୟକୁ ପ୍ରଭୁଙ୍କର କାର୍ଯ୍ୟ ଭାବି କାର୍ଯ୍ୟ କରିବି। ତେଣୁ ପ୍ରଭୁଙ୍କର ଯେତେବେଳେ ଇଏ ଏହା ପ୍ରଭୁଙ୍କର ବୋଲି ଭାବିବେ, ତେବେ ମନ ଭିତରେ ଅହମିକା ଭାବ ଆସେ ନାହିଁ, କ୍ରୋଧ ଭାବ ଆସେ ନାହିଁ, ଶ୍ରଦ୍ଧା ଭାବ ଆସିଥାଏ। ଯେତେବେଳେ ଭଗବାନଙ୍କର ଆଦେଶ ୟାକୁ ସ୍ୱୀକାର କରିଯିବେ, ମନ ଭିତରେ କ୍ରୋଧ ନ ଆସି ଶ୍ରଦ୍ଧା ଆସିବ। ଶ୍ରଦ୍ଧା ଆସିଗଲେ ଶାନ୍ତି, ଆନନ୍ଦ, ସୁଖ ପ୍ରାପ୍ତି ହେବେ। ଭକ୍ତବନ୍ଧୁ, ଆସନ୍ତୁ ଭଗବାନଙ୍କର ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ କରି ପ୍ରଭୁଙ୍କର ଦ୍ୱାର ଦେଶରେ ଉପସ୍ଥିତ ଆମେ ଅଛେ। ପ୍ରଭୁ ଅନନ୍ତ ନାରାୟଣ ପଟି ଦିଅଙ୍କର ଟିକେ ମଙ୍ଗଳ ଆଳତୀ ଦର୍ଶନ କରିବା। ଏ ସୁଯୋଗ ଅପେକ୍ଷାରେ ଆମେ ଚାହିଁ ରହିଛେ। ଭଗବାନ ମଧ୍ୟ କୃପା ମଧ୍ୟ କରିବେ। ମଙ୍ଗଳ ଆଳତୀର ଦର୍ଶନ କରିବା। ସେଇ ଅପେକ୍ଷା ଭିତରେ ପ୍ରଭୁଙ୍କର ଅନେକ ଭଜନ ରହିଛି। ଭଜନ ଶ୍ରବଣ କରି ପ୍ରାତଃ ସମୟରୁ ପ୍ରଭୁଙ୍କର ଭଜନରେ ରହି ଅନ୍ତର ଭିତରେ ପ୍ରଭୁଙ୍କୁ ଅନ୍ତର୍ଯାମୀକୁ ଧ୍ୟାନ କରିବା। ଅନେକ ସୁମଧୁର ଭକ୍ତି ସଙ୍ଗୀତ ଭଜନ ଜଣାଣ, ପାରମ୍ପରିକ ଜଣାଣ ଭଜନ ରହିଛନ୍ତି। କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମାମ ତାଙ୍କର ଭାବର କଣ୍ଠରେ ପ୍ରଭୁଙ୍କର ଅନେକ ଭାବପୂର୍ଣ୍ଣ ପାରମ୍ପରିକ ଭଜନକୁ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଗାଇଛନ୍ତି। ଶ୍ରବଣ କରିବା, ପ୍ରଭୁଙ୍କୁ ଚିନ୍ତନ କରିବା। ଦିନଟି ମଙ୍ଗଳମୟ ହେଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଏହି ପ୍ରାର୍ଥନା କରିବା ଭଗବାନଙ୍କ ନିକଟରେ। ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।